ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାରୀ ଗଛ ବିଷୟରେ କହିବାକୁ ଯାଉଛି। ଏହି ଗଛରେ ଏମିତି ଅଦୃଶ୍ୟ ଶକ୍ତି ଭରି ରହିଛି, ଯାହାର ସ୍ପର୍ଶରେ ମଧ୍ୟ ଭୂତ, ପ୍ରେତ, ଡାହାଣୀ, ଚିରଗୁଣି ସମସ୍ତେ ଚାଲିଯାଆନ୍ତି। ତ ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ ଗଛ ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏହି ଭିଡ଼ିଓର ଶେଷରେ ଏବଂ ଆପଣ କ୍ରୋମ୍ ବ୍ରାଉଜରରେ ମଧ୍ୟ ଖୋଜିପାରିବେ ଟେକ୍ ବିଜ୍ଞାନ ଚ୍ୟାନେଲ। ତାପରେ ଆମର ସମସ୍ତ ସୋସିଆଲ ମିଡ଼ିଆ ନେଟୱାର୍କ ସବୁକିଛି ଆସିଯିବ। ତାପରେ ଫ୍ରେଣ୍ଡ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି, ଏବେ ବର୍ତ୍ତମାନ ଡେଲି ହଣ୍ଟରେ ମଧ୍ୟ ଟେକ୍ ବିଜ୍ଞାନ ଚ୍ୟାନେଲ ରନ୍ ହେବାରେ ଲାଗିଲାଣି। ତେଣୁ ଆପଣ ସେଠି ମଧ୍ୟ ଅନେକ ପ୍ରକାର ଆର୍ଟିକଲ, ଔଷଧପତ୍ର ବିଷୟରେ ଜାଣିପାରିବେ ଡେଲି ହଣ୍ଟରେ। ତେଣୁ ସେଠି ମଧ୍ୟ ଆପଣ ନିଶ୍ଚୟ ଫଲୋ କରନ୍ତୁ ଟେକ୍ ବିଜ୍ଞାନ ଚ୍ୟାନେଲକୁ। ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛର ନାମ ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ। ଏହା ହେଉଛି ଦେବଷଣ୍ଢ। ଏହାକୁ ଦେଶନ ମଧ୍ୟ କହନ୍ତି, ଦେବଷଣ୍ଢ କହନ୍ତି ଏବଂ ଅନେକ ଜାଗାରେ ଏହାର ଅନେକ ନାମ ମଧ୍ୟ କହନ୍ତି। ତ ଫ୍ରେଣ୍ଡ, ଏହା କେବଳ ଗୋଟିଏ ଗଛ ନୁହେଁ, ଏହି ଗଛରେ ଭରି ରହିଛି ଅନେକ ପ୍ରକାରର ଚମତ୍କାର ଶକ୍ତି। ଯଦି କୌଣସି ବ୍ୟକ୍ତି ସବୁବେଳେ ହାରିଯାଏ, ଯଦି କୌଣସି ଲୋକକୁ ଭୂତ ପ୍ରେତ ଗ୍ରାସ କରିଥିଲେ, ଯଦି ସେହି ବ୍ୟକ୍ତି ଯଦି ଏହି ଗଛର ସାହାଯ୍ୟ ନେବ, ସେହି ଭୂତ ପ୍ରେତ ମାତ୍ର ଗୋଟିଏ ସେକେଣ୍ଡରେ ସେହି ଦେହ ଛାଡ଼ିକି କୁଆଡ଼େ ଚାଲିଯିବ। ତ ଫ୍ରେଣ୍ଡ, ଏହି ବିଷୟରେ ମୁଁ ଆପଣଙ୍କୁ କହୁଛି। ଧରିନିଅନ୍ତୁ କୌଣସି ବ୍ୟକ୍ତିକୁ ଭୂତ ପ୍ରେତ, ଡାହାଣୀ, ଚିରଗୁଣିର ଭୟ ରହେ, ତାହେଲେ କ'ଣ କରିବେ? ଏହି ଗଛର ମୂଳରେ ଗୋଟିଏ କନ୍ଦ ପରିକା ଥାଏ, ବୁଝିଲେ? ସେଇଟାକୁ ଆପଣ ବାହାର କରି ନେବେ ଏବଂ ସେଇଟାକୁ ଆପଣ ଯାହାକୁ ଭୂତ ପ୍ରେତ ଚିରଗୁଣି ଲାଗିଛି ତାକୁ ବାଟିଦେବେ ଏବଂ ସେଇଟା ବଟାକୁ ଆପଣ ସେଇ ବ୍ୟକ୍ତିର ଦେହରେ ଲଗାଇଦେବେ ଏବଂ କିଛି ଖାଇବାକୁ ଦେବେ। ତାପରେ ଦେଖିବେ ମାତ୍ର କେଇ ସେକେଣ୍ଡ ଭିତରେ ସେହି ବ୍ୟକ୍ତିରୁ ସେଇ ଭୂତ ହଉ, ପ୍ରେତ ହଉ, ଚିରଗୁଣି ହଉ, ଯିଏ ମଧ୍ୟ ପ୍ରବେଶ କରିଥିଲେ ସିଏ ଛାଡ଼ିକି ଚାଲିଯାଏ। ଆପଣମାନେ ଆଉ ଗୋଟିଏ କଥା ମଧ୍ୟ ଜାଣିଥିବେ ନିଶ୍ଚୟ, ଆମ ଘରେ ଛୋଟିଆ ଛୋଟିଆ ଛୁଆ ପିଲା ଥାନ୍ତି। ଯଦି କୌଣସି ଜାଗାରେ ସେମାନେ ଚମକି ପଡ଼ନ୍ତି ତାହେଲେ ସେମାନଙ୍କୁ ଜ୍ୱର ହୋଇଥାଏ। ଯଦି ସେମିତି କିଛି ଆପଣ ଦେଖିଲେ ଲକ୍ଷଣ, ତାହେଲେ ମଧ୍ୟ ଆପଣ ଏହା ବ୍ୟବହାର କରିବେ। ଯଦି ଜ୍ୱର ହେଲା ତାହେଲେ ଆପଣ ଏହି ଦେବଷଣ୍ଢକୁ ନେବେ ଏବଂ ବାଟିଦେବେ ଏବଂ ସେହି ପିଲାର ଦେହରେ ବୋଳିଦେଲେ ତାହାର ଚମକିବା ଯୋଗୁଁ ଯେଉଁ ଜ୍ୱର ହୋଇଥାଏ ସେଇଟା କିଛି ସମୟ ଭିତରେ ଭଲ ହୋଇଥାଏ। ଯଦି କୌଣସି ବ୍ୟକ୍ତିର ଦେହରେ ଯଦି କୌଣସି ଭୂତ ପ୍ରେତ ଗ୍ରାସ କରିଥିବ ତାହେଲେ କ'ଣ କରିବେ? ସେମିତି ଏକା ଆପଣ ସେଇ ଦେବଷଣ୍ଢକୁ ବାଟିଦେବେ, ତାପରେ କିଛି ମାତ୍ରାରେ ପିଇବାକୁ ଦେବେ। ତାପରେ ସେହି ବ୍ୟକ୍ତି ନିଜେ ହିଁ କହିବ ଯେ ତା ଦେହରେ କାହାର ଭୂତ କାହାର ପ୍ରେତ ଗ୍ରାସ କରିଛି। ସେ ନିଜଟା ନିଜେ ହିଁ କହିଦେବ, ଆଉ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। ତାପରେ ତାକୁ ଆପଣ ଶ୍ରଦ୍ଧା ଅନୁସାରେ ବିଦାୟ କରିଦେବେ ସେହି ଭୂତ ପ୍ରେତକୁ। କିନ୍ତୁ ଏହି ପ୍ରୟୋଗ ନିମନ୍ତେ ଆପଣଙ୍କୁ ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିଥାଏ ଏହା ଦେବଷଣ୍ଢକୁ, ନହେଲେ ଏହି କାର୍ଯ୍ୟ କରିନଥାଏ। ତ କେମିତି ନିମନ୍ତ୍ରଣ କରିବେ ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ନିଶ୍ଚୟ। ଆଉ କେଉଁ ଦିନ ନିମନ୍ତ୍ରଣ କରିବେ ଦେଖନ୍ତୁ, ଏଇଟା କୌଣସି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ହିଁ ଆପଣ ଏହାକୁ ଆଣିବେ, ଯଦି ଭୂତ ପ୍ରେତଠୁ ଆପଣ କଥା କୁହେଇବା ପାଇଁ ଚାହୁଁଥିଲେ। ଆଉ ଯଦି କୌଣସି ଭୂତ ପ୍ରେତ ଗ୍ରାସ କରିଥିବ, ଆପଣ ତାକୁ ଭଗେଇବା ପାଇଁ ଇଚ୍ଛା ଥିବ, ତାହେଲେ ଆପଣ ଜଷ୍ଟ ବାଟିକି ଲଗେଇଦେଲେ ସେ ଭୂତ ପ୍ରେତ ଛାଡ଼ି ଚାଲିଯିବେ। ଆହୁରି ମଧ୍ୟ ଏହାର ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ଯାହା ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣଙ୍କୁ କହିବି। ବର୍ତ୍ତମାନ ପାଇଁ ଏତିକି ଏକା।